ନବୀନ ପଟ୍ଟନାୟକ 2000 ମସିହାରେ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ହେଲେ। ସେତେବେଳେ ଓଡ଼ିଶା ବହୁ କଠିନ ପରିସ୍ଥିତି ଦେଇ ଗତି କରୁଥିଲା। ମହାବାତ୍ୟା ଯୋଗୁଁ ଓଡ଼ିଶା ଛାରଖାର ହୋଇଯାଇଥିଲା। ରାଜ୍ୟର ସ୍ଥିତିକୁ ସଜାଡ଼ିବା ସହିତ ଭବିଷ୍ୟତରେ ବାତ୍ୟାକୁ କିପରି ମୁକାବିଲା କରିହେବ, ସେ ଦିଗରେ ନବୀନ ଆରମ୍ଭ କରିଥିଲେ ଯୋଜନା। ଏବେ 21 ବର୍ଷ ବିତିଗଲାଣି। ଏ ଭିତରେ ଫାଇଲିନ୍ ଠାରୁ ଆରମ୍ଭ କରି ୟସ୍ ପ୍ରାୟ 8ଟି ବାତ୍ୟା ଦେଖିଛି ଓଡ଼ିଶା। ଆଉ ବିଶ୍ୱ ଦେଖିଛି ଓଡ଼ିଶାର ବିପର୍ଯ୍ୟୟ ମୁକାବିଲା ପରିଚାଳନା। ଦେଶ କାହିଁ, ବିଦେଶୀ ସଂସ୍ଥା ମଧ୍ୟ ନବୀନଙ୍କୁ ସାବାସୀ ଦେଇଛନ୍ତି। ମିଶନ ଜିରୋ କାଜୁଆଲିଟି ବହୁ ସଂଖ୍ୟାରେ ଧନଜୀବନ ରକ୍ଷା କରିଛି।
ଆଜି ନବୀନ ବାବୁ ଯେତେବେଳେ ଆସିଲେ କ୍ଷମତାକୁ 99 ମସିହାରେ, ବିଜୁବାବୁଙ୍କ ଦେହାନ୍ତ ପରେ 97 ମସିହାରେ ଏବଂ 99ରେ ମହାବାତ୍ୟା, ନବୀନ ବାବୁ ଯେତେବେଳେ ପ୍ରବେଶ କଲେ, ସେତେବେଳେ ତାଙ୍କ ଜୀବନରେ ଗୋଟେ ବ୍ରତ ନେଲେ, ମୁଁ ଓଡ଼ିଶାର ସବୁବେଳେ ଏପରି ଏକ ସମୁଦ୍ର ତଟବର୍ତ୍ତୀ ରାଜ୍ୟ, ବାର ବାର ପ୍ରାକୃତିକ ବିପର୍ଯ୍ୟୟରେ ମେରୁଦଣ୍ଡ ଦୋହଲି ଯାଉଛି, ଲୋକ ହାହାକାର ଭିତରକୁ ପଳାଇ ଯାଉଛନ୍ତି, ସେ ରାଜ୍ୟକୁ ନୂଆ ରୂପରେ ଗଢ଼ି ତୋଳିବି। ଆଗେ ଜୀବନ ବଞ୍ଚାଇବାର ଦାୟିତ୍ୱ ନେଲେ, ଡିଜାଷ୍ଟର ମ୍ୟାନେଜମେଣ୍ଟ।
1999 ମସିହାରେ ଯେଉଁ ମହାବାତ୍ୟା ହେଲା, ଓଡ଼ିଶା ଧ୍ୱଂସସ୍ତୂପରେ ପରିଣତ ହେଇଥିଲା। ତାପରେ ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଯେତେ ପ୍ରାକୃତିକ ବିପର୍ଯ୍ୟୟ ୟା ଭିତରେ ଆସିଛି, ସେ ମହାବନ୍ୟା ହେଉ, ମହାବାତ୍ୟା ହେଉ, ପରିଚାଳନା କ୍ଷେତ୍ରରେ, ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ନବୀନ ପଟ୍ଟନାୟକ ସାରା ଭାରତବର୍ଷରେ ନାମ ଅର୍ଜନ କରିଛନ୍ତି। ସମସ୍ତେ ତାକୁ ଅନୁକରଣ କରିବା ପାଇଁ କହୁଛନ୍ତି। ନରେନ୍ଦ୍ର ମୋଦିଠାରୁ ଆରମ୍ଭ କରି ଜାତିସଂଘ ପର୍ଯ୍ୟନ୍ତ ତାଙ୍କର ବାତ୍ୟା ପରିଚାଳନା ସମ୍ପର୍କରେ ଯେଉଁ ସଫଳତା, ତାକୁ ପ୍ରଶଂସା କରିଛନ୍ତି।
ଟଙ୍କିକିଆ ଚାଉଳରେ ଖାଦ୍ୟ ସୁରକ୍ଷା, ମିଶନ ଶକ୍ତିରେ ମହିଳା ସଶକ୍ତିକରଣ ନବୀନଙ୍କ ଦୂରଦର୍ଶୀ ନୀତିର ଏକ ଉଦାହରଣ। କାଳିଆରେ ନାମମାତ୍ର ଏବଂ କ୍ଷୁଦ୍ର ଚାଷୀ ସହିତ ଭୂମିହୀନ ଭାଗଚାଷୀ ଉପକୃତ ହେଉଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଦେଖିଛି ଓଡ଼ିଶା। ଅନେକ ମେଡିକାଲ କଲେଜ ପ୍ରତିଷ୍ଠା କରିବା ସହିତ ଏସ୍ସିବି ମେଡିକାଲ କଲେଜକୁ ଏମ୍ସ ପ୍ଲସ୍ କରିବା ପାଇଁ ପଦକ୍ଷେପ ନେଉଛନ୍ତି। ଏବେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ। ରାଜ୍ୟରେ ଲାଗୁ କରିଛନ୍ତି ସ୍ମାର୍ଟ ହେଲ୍ଥ କାର୍ଡ। ଏଥିରେ ପୁରୁଷଙ୍କ ପାଇଁ 5 ଲକ୍ଷ ଟଙ୍କାର ବ୍ୟବସ୍ଥା ହୋଇଥିବା ବେଳେ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ଉପଲବ୍ଧ ରହିଛି।
ତ ନବୀନ ପଟ୍ଟନାୟକ ଅଛନ୍ତି, ସେ ପର୍ଯ୍ୟନ୍ତ ଓଡ଼ିଶାରେ ଆଉ କେହି ଶାସନ ନେଇପାରିବେ ନାହିଁ। ଏହାର କାରଣ ଥିବ, କ'ଣ କାରଣ? ଏମିତି ତ କିଛି ମ୍ୟାଜିକ୍ କରିଦେଇନାହାନ୍ତି ସେ। ହଁ, ଯଦି ମ୍ୟାଜିକ୍ କରିଛନ୍ତି, ତାହେଲେ ଗୋଟେ ଥର ମ୍ୟାଜିକ୍ କରିଛନ୍ତି ଯେ ସେ କାମ ଛଡ଼ା ଆଉ କିଛି ଜାଣନ୍ତି ନାହିଁ। କେବଳ କାମ ହିଁ କରନ୍ତି, କଥା କୁହନ୍ତିନି, ବହୁତ କମ୍ କଥା କୁହନ୍ତି ଏବଂ ଯେତିକି କମ୍ କଥା କୁହନ୍ତି, ସେ କଥା ବୁଝିବା ମଧ୍ୟ ଦରକାର।
ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ଗୋଟେ ପ୍ରେରଣାଦାୟକ ମଧ୍ୟ କହିବି। ସେ ତାଙ୍କଠୁ ଆମକୁ ବହୁତ କିଛି ଶିଖିବାର ଅଛି, ଏଇଥିପାଇଁ ଯେ ସବୁବେଳେ କମ୍ କଥା କହନ୍ତି ଏବଂ କାମରେ ବିଶ୍ୱାସ କରନ୍ତି। ଆଜି ଓଡ଼ିଶା କେଉଁଠି ନା କେଉଁଠି ତାଙ୍କ ପାଇଁ ବିଶ୍ୱ ଦରବାରରେ ମଧ୍ୟ ପରିଚିତ। ତେଣୁ ଆମ ପାଇଁ ଗର୍ବ ଏବଂ ଗୌରବ। ତେଣୁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପୁଣି ପ୍ରାର୍ଥନା କରିବି, ଭଗବାନ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ମନ୍ଦିର ମାଳିନୀ ଭୁବନେଶ୍ୱରକୁ ମିଳିଛି ଆଉ ଏକ ପରିଚୟ। ସ୍ପୋର୍ଟସ ସିଟି ଭାବରେ ଉଭା ହୋଇଛି ଭୁବନେଶ୍ୱର। ଏହାରି ପଛରେ ରହିଛି ଏସିଆନ୍ ଆଥଲେଟିକ୍ ମିଟ୍ ଏବଂ ହକି ବିଶ୍ୱକପ୍ର ସଫଳ ଆୟୋଜନ। ଟୋକିଓ ଅଲିମ୍ପିକ୍ସରେ ହକିରେ ଟିମ୍ ଇଣ୍ଡିଆର ଜବରଦସ୍ତ ପ୍ରଦର୍ଶନ ପରେ ଆଉ 10 ବର୍ଷ ହକିର ପ୍ରାୟୋଜକ ରହିବେ ଓଡ଼ିଶା ସରକାର। ଏହା ସହିତ ଜୁନିୟର ହକି ବିଶ୍ୱକପ୍ ମଧ୍ୟ ଭୁବନେଶ୍ୱରରେ ହେବ। ଅନ୍ୟପଟେ ସମସ୍ତ ପର୍ଯ୍ୟଟନ କ୍ଷେତ୍ରର ବିକାଶ କରୁଛନ୍ତି ସରକାର। ଶ୍ରୀମନ୍ଦିର ହେରିଟେଜ୍ କରିଡରଠାରୁ ଆରମ୍ଭ କରି ମହାପ୍ରଭୁ ଲିଙ୍ଗରାଜ, ମା ସମଲେଇ, ତାରାତାରିଣୀ ମନ୍ଦିର ସୌନ୍ଦର୍ଯ୍ୟକରଣ କରାଯାଉଛି।
ମୁଖ୍ୟମନ୍ତ୍ରୀଙ୍କର ପ୍ରତି ଶୁଭେଚ୍ଛା ଆଉ ଓଡ଼ିଶାର ଘରେ ଘରେ ନାହିଁ, ଭାରତବର୍ଷରେ ପ୍ରତି ରାଜ୍ୟରେ ଏବଂ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚିଲାଣି। ସମସ୍ତେ ତାଙ୍କୁ ସୁସ୍ଥ ନିରାମୟ ଜୀବନ କାମନା କରନ୍ତି ଏବଂ ଯେଉଁ ଧାରାରେ ସେ କାର୍ଯ୍ୟ କରୁଛନ୍ତି, ସେ ଆହୁରି ଅଧିକ ଦକ୍ଷତାର ସହିତ କାର୍ଯ୍ୟ କରିବେ, ଏ କଥା ଦେଶବାସୀ ଚାହାନ୍ତି।
ନବୀନଙ୍କ ଲୋକପ୍ରିୟତା କେବଳ ଓଡ଼ିଶା ଭିତରେ ସୀମିତ ନୁହେଁ, ସାରା ଦେଶରେ ନବୀନଙ୍କ ପ୍ରଶଂସା। ଯେତେବେଳେ ସାରା ଦେଶ କୋଭିଡ ସହ ଲଢ଼େଇ କରୁଥିଲା, ସେତେବେଳେ ଅକ୍ସିଜେନର ଘୋର ଅଭାବ ଥିଲା। ବହୁ ଲୋକଙ୍କ ଜୀବନ ଯାଇଛି ଅକ୍ସିଜେନ ଅଭାବରୁ। ଏଭଳି ସ୍ଥିତିରେ ନବୀନ ଆଗକୁ ଆସିଥିଲେ। 17ରୁ ଅଧିକ ରାଜ୍ୟକୁ 2 ମାସ ଧରି ଅକ୍ସିଜେନ ଯୋଗାଣ କରିଥିଲେ। ଏଥିପାଇଁ ସ୍ୱତନ୍ତ୍ର ଅକ୍ସିଜେନ କରିଡର କରାଯାଇଥିଲା, ଯାହାକୁ ନେଇ ସାରା ଦେଶରେ ନବୀନଙ୍କୁ ପ୍ରଶଂସାର ସୁଅ ଛୁଟିଥିଲା। ରାଜ୍ୟରେ ବହୁ ଯୋଜନା କାର୍ଯ୍ୟକାରୀ ହେଉଛି, ହେଲେ କାର୍ଯ୍ୟକାରୀ କେମିତି ହେଉଛି, ଲୋକଙ୍କ ପାଖରେ ସେବା କେମିତି ପହଞ୍ଚୁଛି, ସିଧା ଫିଡବ୍ୟାକ୍ ନେଉଛନ୍ତି ମୁଖ୍ୟମନ୍ତ୍ରୀ। ମୋ ସରକାର 5T ମାଧ୍ୟମରେ ଲୋକଙ୍କ ସହ ସିଧା ସମ୍ପର୍କ ଯୋଡ଼ୁଛନ୍ତି ନବୀନ।
ପଞ୍ଚମ ପାଳିରେ 5T, team work, technology, transparency, timeliness ଏବଂ ଟ୍ରାନ୍ସଫର୍ମେସନକୁ ଗୁରୁତ୍ୱ ଦେଇଛନ୍ତି ନବୀନ। ଦୁର୍ନୀତି ବିରୋଧୀ ଲଢ଼େଇକୁ ଶାଣିତ କରୁଛନ୍ତି। ସବୁବେଳେ ଦୁର୍ନୀତିଖୋରଙ୍କ ବିରୋଧରେ ଜିରୋ ଟଲରେନ୍ସ ଆଭିମୁଖ୍ୟ ଗ୍ରହଣ କରିଆସିଛନ୍ତି ସରକାର। ସରକାରୀ ସ୍କୁଲର ରୂପାନ୍ତରଣ ପାଇଁ ନବୀନ ନେଇଛନ୍ତି ଅଭିନବ ପଦକ୍ଷେପ। ଆରମ୍ଭ ହୋଇଛି ମୋ ସ୍କୁଲ ଅଭିଯାନ, ଯେଉଁଥିରେ ପୁରୁଣା ଛାତ୍ରଛାତ୍ରୀ ନିଜ ସ୍କୁଲ ପାଇଁ ଦେଉଛନ୍ତି ସାହାଯ୍ୟ। ଧୀରେ ଧୀରେ ସ୍କୁଲ ଭିତ୍ତିଭୂମିକୁ ସୁଦୃଢ଼ କରାଯାଉଛି। 5T ଅଧୀନରେ ପ୍ରଥମ ପର୍ଯ୍ୟାୟରେ 1072 ସ୍କୁଲକୁ ରୂପାନ୍ତର କରାଯାଇଛି। ମୋ ସ୍କୁଲ ଅଭିଯାନରେ 5 ଲକ୍ଷରୁ ଅଧିକ ପୁରାତନ ଛାତ୍ରଛାତ୍ରୀ 32,000 ସ୍କୁଲର ବିକାଶ ପାଇଁ ଆଗକୁ ଆସିଛନ୍ତି।
ତାଙ୍କର ରାଜନୈତିକ ଜୀବନ ଭିତରେ ଯେତେବେଳେ ଯେଉଁ ସମୟରେ ସେ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ହେଉ ବା ଅନ୍ୟ ପ୍ରଶାସନିକ କାର୍ଯ୍ୟର ଦକ୍ଷ ଦେଖାଇବାରେ ସେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ସେ ମୁଖ୍ୟମନ୍ତ୍ରୀ ଦୀର୍ଘଜୀବୀ ହୁଅନ୍ତୁ, ସୁସ୍ଥ ହୁଅନ୍ତୁ, ନିରାମୟ ହୁଅନ୍ତୁ ଏବଂ ଓଡ଼ିଶାବାସୀଙ୍କ ପାଇଁ ଯେଉଁ ସେବା ଯୋଗାଇ ଆସୁଛନ୍ତି, ନିରନ୍ତର ସେବା ଯୋଗାଉଛନ୍ତି, ସେଥିପାଇଁ ଆହୁରି ଅଧିକ ସମର୍ପିତ ହୁଅନ୍ତୁ।
ନିକଟରେ ଇଣ୍ଡିଆ ଟୁଡେରେ ପ୍ରକାଶିତ ଏକ ଆର୍ଟିକିଲରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନବୀନଙ୍କୁ ଏକ ଭିନ୍ନ ରାଜନେତା ଭାବରେ ଅଭିହିତ କରିଥିଲେ। ଯେତେବେଳେ ନବୀନ ରାଜନୀତିରେ ପ୍ରବେଶ କଲେ, ସେତେବେଳେ ସମ୍ମାନୀୟ ବିଜୁବାବୁଙ୍କ ପୁଅ ଭାବରେ ତାଙ୍କୁ ଜାଣିଥିଲେ। କିନ୍ତୁ ଗତ 24 ବର୍ଷ ଭିତରେ ସେ ନିଜର ଏକ ଲିଗାସି ସୃଷ୍ଟି କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।